ହାଇ ଦୋସ୍ତ, ଆଜି ଆପଣମାନେ ଦେଖୁଥିବେ ଏକ ନମ୍ବର ଜାଗାକୁ ଆମେ ଆସିଛୁ। ଏ ଜାଗାରେ ଫିସିଂ ହେବାର ଚାନ୍ସ ବହୁତ ଅଛି। ଆପଣମାନେ ଦେଖନ୍ତୁ ଆଜି ମୁଁ କ'ଣ ଧରୁଛି। ठीक है। ହାଇ ଦୋସ୍ତ, ଆପଣମାନେ ଦେଖୁଥିବେ ଏଇଟା ଲୁକାନାର ନାନୋ ସ୍ପିନ୍, ଏଇଟା ଡାଇଭାର ରିଲ୍। ତ ଏଠି ମାଛ ଖାଉଛନ୍ତି, କିନ୍ତୁ ଏଠି ମେନ୍ କଥା ହେଉଛି ମାଛ ଧରିବା ପାଇଁ ହେଲେ ଠିକ୍ରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଧୀରେ ଧୀରେ ମାଛ ଯେତେବେଳେ ପକେଇବେ ତ ଟିକେ ଧୀରେ ଧୀରେ ଟାଣିବେ। ମୁଁ ଆପଣଙ୍କୁ ଠିକ୍ସେ କହିପାରୁନି, କାରଣ ବର୍ତ୍ତମାନ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମାଛ ଧରିକି ଏବେ ଠିଆ ହେଇଛି। ଆପଣମାନେ ତଳେ ଦେଖନ୍ତୁ, କିନ୍ତୁ ବିଗ୍ ସାଇଜ୍ ସେଗୁଡ଼ା। ତ ମାଛ ଏଠି କ'ଣ ହେଉଛି ନା ସବୁବେଳେ ୟେଲୋ ଫ୍ରଗ୍ରେ ଏଠି ବାଇଟ୍ ବେଶୀ ଭଲ ହେଉଛି। ତ ମୁଁ ୟା ପୂର୍ବରୁ ଗୋଟେ ଗ୍ରୀନ୍ ଫ୍ରଗ୍ରେ ଧରିଥିଲି। ଦେଖନ୍ତୁ ୟେଲୋ ଫ୍ରଗ୍ରେ ତା ମୁହଁ ଦେଖୁଛନ୍ତି ଆପଣ। ଯେତେବେଳେ କାଢ଼ିବେ ୟାକୁ ସାବଧାନ ସହିତ କାଢ଼ିବେ, କାହିଁକିନା ମାଛ ଯଦି ଝାଡ଼ିଦେବ ସେଇ ସମୟରେ ତ ଆପଣଙ୍କ ଆଙ୍ଗୁଠିରେ କଣ୍ଟାଟା ଲାଗିବାର ଚାନ୍ସ ବହୁତ ଅଛି। ଯେତେବେଳେ ମାଛ ଧରିବେ ଆପଣଙ୍କୁ ଗୋଟିଏ କଥା ହେଲା, ଫ୍ରଗ୍ଟା ଦେଖିବେ, ଯେଉଁ ଫ୍ରଗ୍ରେ ବାଇଟ୍ ହେଉନି, 2-3 ଥର ଷ୍ଟ୍ରାଇକ୍ ହେଉଛି, ଫେଲ୍ ମାରୁଛି, ତାପରେ ଆପଣ ସେଇଟାକୁ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଦେଖିବେ ଭଲ ବାଇଟ୍ ହେବ। ଏଇଟା ଶେଉଳଟା ଆପଣ ଦେଖିପାରୁଥିବେ, ପାଖାପାଖି ଜୁମ୍ କରିଦିଅ ଲାଞ୍ଜଟା। ଆପଣମାନେ ଯେତେବେଳେ ବି ଧରିବେ ତାକୁ ଦେଖିକି ଧରିବେ, ନହେଲେ ଆପଣଙ୍କର ଇଏ ହେବାର ଚାନ୍ସ ଅଛି। ଦେଖନ୍ତୁ ତା ମୁହଁକୁ ଟିକେ ଦେଖୁଛି ମୁଁ ଆପଣଙ୍କୁ। ଆମର ତା ମୁହଁଟା ଦେଖୁଛନ୍ତି ଆପଣ, ବହୁତ ସାରା କଣ୍ଟା ଅଛି। ଦେଖନ୍ତୁ ଏଠି ପୁରା 2-3 ଧାର କଣ୍ଟା ଅଛି। ଦେଖିକି ଆପଣ ମାଛ ଫିସିଂ କରିବେ ଯେତେବେଳେ ଦେଖିବେ, କାହିଁକିନା ମୁହଁରେ ହାତ ମାରିବେ, ନହେଲେ ହାତ ଖଣ୍ଡିଆ ହେଇଯିବ ଆପଣଙ୍କର। ଦେଖନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ ମୋର ଏ ଭିଡ଼ିଓକୁ, ଆଉ ମାଛ ଧରିବାରେ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। Thank you. ପାଣିକି ଦେଖ। ପାଖରେ ନେଇକି।